ବିଜେଡିର ରଣନୀତି ଉପରେ ନିର୍ବାଚନ କମିଶନଙ୍କ ବଡ଼ ପ୍ରହାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ତଡ଼ିପାର। ଆଇପିଏସ୍ ଆଶିଷ ସିଂ କରିବେ ଏମ୍ସ ମେଡିକାଲ ବୋର୍ଡର ସାମ୍ନା। ବିଜେଡିକୁ ସମ୍ଭାଳୁଥିବା ଗ୍ୟାଙ୍ଗ ଉପରେ ପ୍ରହାର, ଭାଙ୍ଗୁଛି ବିଜୁ ଜନତା ଦଳର ବଳ।
10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ओडिया मुख्यमंत्री नवीन बाबू और उनका तमिल बाबू जो उनका राजनीतिक वारिस बनने वाला है, ओडिया जनता को उन्होंने रोकने का काम किया, रोकने का काम किया।
ନିର୍ବାଚନ ପୂର୍ବରୁ ବିଜେଡିର ବଳ ସାଜିଥିବା ଓ ବିଜେଡି ପାଇଁ କାମ କରୁଥିବା ସରକାରୀ ବାବୁଙ୍କ ଉପରେ ନିର୍ବାଚନ କମିଶନଙ୍କ ପ୍ରହାର। ଖୋଦ୍ ପ୍ରଧାନମନ୍ତ୍ରୀ ଓ ବିଜେପିର ଅନେକ ନେତା କହିଥିଲେ, ମାଫିଆଙ୍କ କବ୍ଜାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ନବୀନ ନିବାସ। ଓଡ଼ିଶାରେ ବିଜେପିର ସରକାର ବନିଲେ ଭାଙ୍ଗି ଦିଆଯିବ ମାଫିଆଙ୍କ ଅଣ୍ଟା। ତେବେ ବିଜେପିର ସରକାର ବନିବା ପୂର୍ବରୁ ସିଏମ୍ଓ ଉପରେ ହୋଇଛି ବଡ଼ ପ୍ରହାର। ପ୍ରଥମେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ମିଶନ ଶକ୍ତିରୁ ବାହାର କରିଦିଆଯାଇଥିଲା। 70 ଲକ୍ଷ ମିଶନ ଶକ୍ତି ସଦସ୍ୟଙ୍କ ଭୋଟ ଏକାଠି କରିବାର ଦାୟିତ୍ୱ ଥିଲା ସୁଜାତାଙ୍କ ଉପରେ। ଏବେ ସୁଜାତାଙ୍କ ପରେ କୁଟ୍ଟେ ଓ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସସ୍ପେଣ୍ଡ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଆଇପିଏସ୍ ଡିଏସ୍ କୁଟ୍ଟେ। ଏଥିସହ ଛୁଟିରେ ଥିବା ଆଇପିଏସ୍ ଅଧିକାରୀ ଆଶିଷ ସିଂ ମେଡିକାଲ ବୋର୍ଡର ସାମ୍ନା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଉଭୟ ବରିଷ୍ଠ ପୋଲିସ ଅଧିକାରୀ ଶାସକ ବିଜେଡିର ନିର୍ବାଚନ ପରିଚାଳନା କାମରେ ଲାଗିଥିବା ନେଇ ଅଭିଯୋଗ ରହିଥିଲା। ଏହି ଆଧାରରେ କୁଟ୍ଟେଙ୍କୁ ନିଲମ୍ବନ ସହ ଓଡ଼ିଶାରୁ ତଡ଼ିପାର ଭଳି କଠୋର ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ବୁଧବାର ଅପରାହ୍ନ 3ଟା ସୁଦ୍ଧା ନିଲମ୍ବିତ କୁଟ୍ଟେ ପହଞ୍ଚିବେ ଦିଲ୍ଲୀସ୍ଥିତ ଓଡ଼ିଶା ଆବାସିକ କାର୍ଯ୍ୟାଳୟରେ। ସେହିପରି ଆଶିଷ ସିଂ 30 ତାରିଖ ସୁଦ୍ଧା ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ମେଡିକାଲ ବୋର୍ଡର ସାମ୍ନା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଆଶିଷଙ୍କ ବିରୋଧରେ ଅଭିଯୋଗ ରହିଛି, ସେ ମିଛ ମେଡିକାଲ ଲିଭ୍ରେ ରହି କରୁଛନ୍ତି ବିଜେଡିର ନିର୍ବାଚନ ପରିଚାଳନା। ବିଜେପିର ବରିଷ୍ଠ ନେତାମାନେ ପୂର୍ବରୁ ହିଁ କହିସାରିଥିଲେ, ଓଡ଼ିଶା ରାଜନୀତି ବନ୍ଧା ପଡ଼ିଛି, ବିଜେଡି ପଛରେ ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଛି।
ନବୀନ ବାବୁ ଆଜି ନିଜ ଭୂମିକାରେ ନଥିବା କାରଣରୁ ଓଡ଼ିଶାର ରାଜନୈତିକ ନେତୃତ୍ୱ ଗୋଟେ ପ୍ରକାର ବନ୍ଧାରେ ପଡ଼ିଲା ଭଳିଆ ଲାଗୁଛି, ହୋଷ୍ଟେଜ ଥିଲା ଭଳିଆ ଲାଗୁଛି, ବନ୍ଧକ ହେଇଥିଲା ଭଳିଆ ଲାଗୁଛି। ତେଣୁ ନବୀନ ବାବୁ କେବଳ ଚେହେରା, ତାଙ୍କ ପଛରେ ଯେଉଁ ଗୋଟେ କାର୍ଟେଲ କାମ କରୁଛି, ଗୋଟେ ଗ୍ୟାଙ୍ଗ କାମ କରୁଛି, ସେ ଗ୍ୟାଙ୍ଗ ଅଗଣତାନ୍ତ୍ରିକ ରୂପେ ଅସାମ୍ବିଧାନିକ ତରିକାରେ ଶାସନ ବ୍ୟବସ୍ଥାକୁ ହାତକୁ ଜାବୁଡ଼ି ନେବାର, ହଡ଼ପ କରିବାର ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛନ୍ତି।
ଓଡ଼ିଶାରେ ମୁକ୍ତ ଆଉ ଅବାଧ ନିର୍ବାଚନର ପରିପନ୍ଥୀ ସାଜିଛନ୍ତି ତାମିଲ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ। ପୁଲିସ ବିଭାଗର ଉଚ୍ଚ ପଦସ୍ଥରେ, ଉଚ୍ଚ ପଦବୀରେ ଅବସ୍ଥାପିତ ଏ ଦୁଇ ଜଣ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ, ଏମାନେ ବିଜେଡ଼ି ଦଳର ଗୋଲାମଗିରି କରୁଛନ୍ତି, ଚାମଚାଗିରି କରୁଛନ୍ତି। ଏ ଅଭିଯୋଗ ଆମେ ବାରମ୍ବାର ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରାଉଥିଲୁ।
ଅଭିଯୋଗ ଥିଲା, ପାଣ୍ଡିଆନଙ୍କ ନେତୃତ୍ୱରେ କୁଟ୍ଟେ ଓ ଆଶିଷ ସିଂଙ୍କ ତତ୍ତ୍ୱାବଧାନରେ ହେଉଛି ବିଜେଡିର ନିର୍ବାଚନ ରଣନୀତି ଓ ପ୍ରଚାରର କାମ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳ, ଏସ୍ପି, ତହସିଲ, ବ୍ଲକ, ଥାନା ଓ ପଞ୍ଚାୟତ ଯାଏଁ ସବୁ କର୍ମଚାରୀ କାମ କରୁଛନ୍ତି ବିଜେଡି କର୍ମୀ ଭୂମିକାରେ। ଏହି କର୍ମଚାରୀଙ୍କ ସାହାଯ୍ୟରେ ପାଣ୍ଡିଆନ ବହପ ଦେଖାଇ ବିଜେଡି ଜିତିବ ବୋଲି କହୁଛନ୍ତି। ମୋଦି କହିଥିଲେ ମାଫିଆଙ୍କ ଅଣ୍ଟା ଭଙ୍ଗା ହବ, 10 ଜୁନରେ ବିଜେପି ସରକାର କରିବ, ଓଡ଼ିଆ ମାଟିରେ ଓଡ଼ିଆ ପୁଅ ହିଁ ମୁଖ୍ୟମନ୍ତ୍ରୀ ହେବ।
एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ଏବେ ସେହି କଥା ସତ ହେବାର ଅନେକ ସମ୍ଭାବନା ସୃଷ୍ଟି ହୋଇସାରିଛି। ଲଗାତାର ବିଜେଡିର ବଳ ସାଜିଥିବା ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବିଜେଡିର ନିର୍ବାଚନୀ ରଣନୀତିକୁ ଭାଙ୍ଗି ଦେଇପାରେ, କାରଣ ବିଜେଡିର ନେତା ଏଠି ସ୍ଥାଣୁ। ବିଜେଡିକୁ ପୁଣି ଥରେ ଶାସନକୁ ଆଣିବାର ଦାୟିତ୍ୱ ପାଣ୍ଡିଆନ ଯେଉଁ କୋଟରୀ ଗ୍ରୁପକୁ ଦେଇଥିଲେ, ସେ ଗ୍ରୁପ ଏବେ ଛତ୍ରଭଙ୍ଗ ଦେଉଛି। ଏବେ ବିଜେଡିକୁ ଏ ନିର୍ବାଚନ ପାର ହେବା ବଡ଼ କଷ୍ଟ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ନିର୍ବାଚନ କମିଶନଙ୍କ ଛାଟ ବିଜୁ ଜନତା ଦଳର ହୁଏତ ନିଦ ହଜାଇ ଦେଇଥିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।